ସସ୍ମିତା, ରମାଦେବୀ ମହିଳା ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ଆଜି ସତର୍କ ଭାରତ ଓ ସମୃଦ୍ଧ ଭାରତ ଉପରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ଓଡ଼ିଆ ମୁହିଁ, ଓଡ଼ିଆ ମୁହିଁ, ଭାରତ ମୋର ଦେଶ, ଏଇ ଦେଶରେ ଜନ୍ମ ମୋର, ଏଇ ଦେଶରେ ବାସ। ବ୍ୟାପ୍ତ ବାରିଧିର ବିଶାଳ ବେଳାଭୂମି, କନକମୟୀ କାନନିକା, କଳନାଦିନୀ ସ୍ରୋତସ୍ୱିନୀ, ଗୁରୁଗମ୍ଭୀର ଗିରିରାଜି ତଥା ଶସ୍ୟ ଶ୍ୟାମଳ ସମତଳକୁ ନେଇ ଗଠିତ ଭାରତ ମୋର ଜନ୍ମଭୂମି। ଏହାର ନାମ ଉଚ୍ଚାରଣରେ ପ୍ରାଣରେ ସୃଷ୍ଟି ହୁଏ ଅପୂର୍ବ ଶାନ୍ତି ଓ ପ୍ରୀତି। ଶରୀରରେ ସୃଷ୍ଟି ହୁଏ ଉଚ୍ଛ୍ୱସିତ ଉନ୍ମାଦନା ଓ ପୁଲକ। ବିଶ୍ୱବିଦିତ ଭାରତ ଏପରି ହେବା ଦରକାର, ଯେଉଁଠି ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥିବ। କ୍ଷୁଧା, ତୃଷ୍ଣା, ଦାରିଦ୍ର୍ୟ, ଅଶିକ୍ଷିତ ଓ ରୋଗମୁକ୍ତ ହେବ ମୋର ଆର୍ଯ୍ୟଭୂମି ଭାରତବର୍ଷ, ଯାହାର ଅଧିବାସୀ ହେବେ ସଚ୍ଚରିତ୍ର, ସଚ୍ଚୋଟ, ହୃଦୟମନା ଓ ଉଦାରମନା। ଜନସେବକ, ସରକାରୀ କର୍ମଚାରୀ ତଥା ଜନପ୍ରତିନିଧିମାନଙ୍କ ମନରେ ଥିବ ନିର୍ମଳ ଓ ସମର୍ପିତ ଭାବନା, ନା ଥିବ ଅର୍ଥର ଲାଳସା, ଥିବ ଖାଲି ସତର୍କ ଭାରତରେ ସମୃଦ୍ଧିର ବନ୍ୟା। କଥାରେ ଅଛି, ଜାତିର ଉନ୍ନତି ସେ କହ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବକେ ପାଇବ ପ୍ରାଣ। ଯଦି ଦେଶର ସୁପ୍ତ ଅର୍ଥନୀତିକୁ ଜାଗ୍ରତ କରିବା ପାଇଁ ଶାଗୁଣା ଆଉ ବିଲୁଆ ରୂପକ ପ୍ରଶାସକ ଓ ରାଜନେତାମାନେ ଚିକିତ୍ସକ ହୋଇ ଚିକିତ୍ସା କରନ୍ତି, ତେବେ ଦେଶର ସୁପ୍ତ ଅର୍ଥନୀତି କଣ ଜାଗ୍ରତ ହୋଇପାରିବ? ଦେଶର ସୁପ୍ତ ଅର୍ଥନୀତିକୁ ଜାଗ୍ରତ କରିବା ପାଇଁ ତଥା ଦେଶରେ ସତର୍କ କରି ତାକୁ ସମୃଦ୍ଧ କରିବା ପାଇଁ ହେଲେ ପ୍ରତ୍ୟେକ ନାଗରିକ ନିଜର ଅଧିକାର ପ୍ରତି ସତର୍କ ହେବା ଉଚିତ। ବର୍ତ୍ତମାନ ଭାରତର ଅର୍ଥନୀତି ଭ୍ରଷ୍ଟାଚାରର ନିମ୍ନଗତି ହେଉଛି। ତେଣୁ ଭାରତକୁ ଉନ୍ନତ କରିବା ପାଇଁ ହେଲେ ଭ୍ରଷ୍ଟାଚାର ମୁକ୍ତ କରିବାକୁ ପଡ଼ିବ, ଯଦ୍ୱାରା ବ୍ୟକ୍ତିର ବ୍ୟକ୍ତିତ୍ୱର ଉନ୍ନତି ଘଟିବ। କଥାରେ ଅଛି, ସମୃଦ୍ଧ ଭାରତ ଗଢ଼ିବାକୁ ହେଲେ ସତର୍କତା ଥିବ ପାଖେ, ଆତ୍ମନିର୍ଭରତା ଭ୍ରଷ୍ଟାଚାର ମୁକ୍ତ ହୋଇଥିବ ଯେବେ ରକ୍ତେ। ସତର୍କତାର ଅଭାବରେ ଭାରତର ମୂଳୋତ୍ପାଟନ ଘଟେ, ମାନବ ଜୀବନର ଧନହାନି ଘଟେ। ତେଣୁ ଭାରତକୁ ସତର୍କ କରି ସମୃଦ୍ଧ କରିବାକୁ ଗଢ଼ିବାକୁ ହେଲେ ପ୍ରତ୍ୟେକ ନାଗରିକ ନିଜର ଅଧିକାର ପ୍ରତି ସତର୍କ ହେବା ଉଚିତ। ଆମେ ସମସ୍ତେ ହେଉଛେ ଜଣେ ଜଣେ ନାଗରିକ, ଭାରତର ଗୋଟିଏ ଗୋଟିଏ ମୌଳିକ ଉପାଦାନ। ତେଣୁ ଆମେ ସମସ୍ତେ ଆଜି ଏହିଠାରେ ଶପଥ କରିବା ଉଚିତ, ଗୋଟିଏ ସ୍ୱରରେ କହିବା ଉଚିତ, ନା ଭୁଲ କରିବା, ନା ଭୁଲକୁ ପ୍ରଶ୍ରୟ ଦେବା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ, ବନ୍ଦେ ମାତରମ୍।